Hello, hi, welcome back, ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଜି ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଯିବାର ଅଛି ରାଇରଙ୍ଗପୁର। ତ ମୁଁ ଶୁଣିଥିଲି ଯେ ଘାଟିରେ ହେଉଛି ଆମର ବ୍ଲାଷ୍ଟିଂ ହେଉଛି। ତ ଘାଟିରେ ଯେଉଁ ଆକ୍ସିଡେଣ୍ଟ ପାଇଁ ତ ଘାଟି ଗୁଡ଼ିକୁ ବ୍ଲାଷ୍ଟିଂ କରି କାଟା ହେବ ଏବଂ ରାସ୍ତା ଚଉଡ଼ା ହେବାର ଅଛି। ତ ଚାଲନ୍ତୁ, କିଭଳି କାମ ଚାଲିଛି ଦେଖିବା ଭିଡ଼ିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ଆମ ବାଙ୍ଗିରିପୋଷି ଘାଟି ଅଭିମୁଖେ। ଦେଖିପାରୁଥିବେ, ଏଇଟା ହେଉଛି ବାଙ୍ଗିରିପୋଷିର ଆମର ଓଭରବ୍ରିଜ୍ ଆଉ ଇଏ ରହିଲା ଘାଟି ରାସ୍ତା। ଚାଲନ୍ତୁ, ଆପଣଙ୍କୁ ବର୍ତ୍ତମାନ ଆମେ ଆଜି ଘାଟି ଦେଖିବୁ। ଆଗରେ ଯାଉଛି ଆମର ଗୋଟେ ଡମ୍ପର। ଡମ୍ପରକୁ ଆମେ କରିବୁ ଓଭରଟେକ୍ ବର୍ତ୍ତମାନ। ଜଗନ!
ହଁ।
ଆରେ କହ ଭାଇ। ଓ, ସୁନ୍ଦର ଇଏ ଖୁବ ସୁନ୍ଦର। ବର୍ତ୍ତମାନ ସୁଦ୍ଧା ଆମେ ତାକୁ ଓଭରଟେକ୍ କରିପାରୁଛୁ।
ଦେଖିପାରୁଥିବେ ଘାଟିଟା କେମିତି ଦେଖାଯାଉଛି। ତ ଖରାଦିନ ବହୁତ କ୍ଲିୟର ଦେଖାଯାଏନି, ଶୀତ ବର୍ଷା ଦିନରେ ବହୁତ କ୍ଲିୟର ଦେଖାଯାଏ ଘାଟି ରାସ୍ତା।
ରାସ୍ତା ଦେଖିପାରୁଥିବେ।
ବର୍ତ୍ତମାନ ଆମେ ଘାଟିକୁ ଉଠିବା ପାଇଁ। ଘାଟିଟା ବର୍ଷା ଦିନ ଆଇବ ବହୁତ ସୁନ୍ଦର ଦେଖାଯାଏ। ଏବେ ଖରା ଦିନ ଶୁଖିକି ପତ୍ର ଝଡ଼ି ଯାଇଛି ପତ୍ର। ଆଉ ଗୋଟେ ଦେଖନ୍ତୁ, ସବୁ ଘାଟି ସବୁ ବ୍ଲାଷ୍ଟ ହେଲା ପରେ ସବୁ ପତ୍ର ଆଣିକି ଏଠି ସବୁ ପକା ହଉଛି।
କାମ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ସବୁ ରାସ୍ତା ନୂଆ ହବ, ରାସ୍ତାକୁ ଓସାର କରାଯିବ।
ଓସାର କରାଯିବ।
ତେଣୁକରି ଦେଖିପାରୁଥିବେ ପୁରା
ବ୍ଲାଷ୍ଟିଂ ହେଇଛି। ବ୍ଲାଷ୍ଟିଂ ହେଲା ପରେ ଲୋକମାନେ ସେ ବ୍ଲାଷ୍ଟିଂ ପାଇଁ ସବୁ ଇଏ ପ୍ରିପାରେସନ୍ କରୁଛନ୍ତି।
କାମ ପୁରା ଜୋରସୋରରେ ଲାଗିଛି, ଆପଣ ଦେଖିପାରୁଥିବେ। ବହୁତ ଷ୍ଟ୍ରାଇକ୍, ବହୁତ ସଂଘର୍ଷ କଲା ପରେ ଯାଇକି ଏସବୁ ଜିନିଷ ଆଜି ସମ୍ଭବ ହେଇପାରିଛି।
ଆଉ ବ୍ଲାଷ୍ଟିଂ କଲା ବେଳେ ସବୁ ମାନେ ଗାଡ଼ି ଯିବା ଆସିବା ବନ୍ଦ କରିଦିଆଯାଉଛି। ଆଉ ଏଇଟା ହଉଛି ଯୋଉ ଜାଗା କି ଏଇ ଜାଗାରେ ହିଁ ପ୍ରବଳ ଆକ୍ସିଡେଣ୍ଟ ହୁଏ। ଆଉ ଏଇ ଗାଡ଼ିଟା ଏଠି ବ୍ଲାଷ୍ଟିଂ ଚାଲିଛି। ପ୍ରାୟ ସବୁ ଚେଷ୍ଟା କରୁଛନ୍ତି ଟର୍ଣ୍ଣିଂ ପଏଣ୍ଟକୁ ସବୁ କାଟିକି ଉଡ଼ିବା ପାଇଁ। ଏଇ ସବୁ ଟର୍ଣ୍ଣିଂ ପଏଣ୍ଟ ସବୁ ବ୍ଲାଷ୍ଟିଂ କରାହେଇକି ମାନେ ରାସ୍ତା ଚଉଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଭାଇଙ୍କର ବୋଧେ ଚକା ପଙ୍କଚର ହେଇଛି, ଚେଞ୍ଜ କରୁଛନ୍ତି।
ବର୍ତ୍ତମାନ ଆସି ପାଖରେ ଏଠି ଆମେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଆଗକୁ ଯିବା, ଯେହେତୁ ଆଗକୁ ଯିବାର ଅଛି। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ମା ଦ୍ୱାରକାଳୀ ଘାଟିରେ। ଦେଖୁଥିବେ ଭିଡ଼ିଓରେ ତ କେମିତି କିଭଳି ଭାବରେ ଲୋକମାନେ ସୁବିଧା ପାଇଁ ସବୁ କାମ ଚାଲିଛି, ପ୍ରୋସେସ୍ ଚାଲିଛି। ଏବଂ ଘାଟିରେ ଆଗ ବହୁତ ଆକ୍ସିଡେଣ୍ଟ ହେଉଥିଲା। ତ ଯେ ଦେଖୁଥିବେ ନ୍ୟୁଜ୍ରେ ବି ସବୁବେଳେ ଯେ ଆକ୍ସିଡେଣ୍ଟ ଦିନକୁ ଦିନ ବହୁତ ହେଉଛି। ଏ ତାର କ'ଣ ଖୋଜୁଛି କେଜାଣି ଖାଇବା ପାଇଁ, ଏହା ସେ ଖାଇ ଦେଉଛି। ଆଉ ଇଏ ଲୋକମାନଙ୍କୁ ବହୁତ ହଇରାଣ କରେ। ଆଉ ଏଠି ଯେ ଗାଡ଼ି କି ବ୍ୟାଗ୍ ରଖିକି ଯାଇଛନ୍ତି, ତାଙ୍କ ବ୍ୟାଗ୍ ଏକା ସବୁ ଛିଡ଼େଇକି ଯାହା ଥାଏ ସେ ନେଇକି ପଳେଇଯାଏ। ଇଏ ହିଁ କେବଳ ଏଇ ଜାଗାରେ ହିଁ ଥାଏ, ଆଉ କ'ଣ ସିଆଡ଼େ ଯାଏ ନାହିଁ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଘାଟିରେ ପ୍ରବଳ ଭିଡ଼ ହେଉଛି, ଯେହେତୁ କାମ ଚାଲିଛି, ତ ଗାଡ଼ି ଜାମ୍ କରିକି ଛଡ଼ା ହେଉଛି ଲୋକମାନେ। ସବୁ ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଇ ପାହାଡ଼ ଉପରେ ଘାଟି ମେଳା ଯେତେବେଳେ ହୁଏ, ସେତେବେଳେ ସମସ୍ତଙ୍କୁ ଛାଡ଼ ହୁଏ, ସମସ୍ତେ ଯାଇକି ଉପରେ ବୁଲିବାକୁ ଯାଆନ୍ତି। ଆଉ ଇଏ ହେଉଛି ଆମର ବାରିପଦା ଯିବା ରାସ୍ତା, ଆଉ ଇଏ ହେଉଛି ରାଇରଙ୍ଗପୁରକୁ ଯିବା ରାସ୍ତା। ଦେଖିପାରୁଥିବେ ଟ୍ରକଟି ନିଆଁ ଲାଗି କେମିତି ହେଇଛି ଅବସ୍ଥା, ଟ୍ରକଟା ନାହିଁ।
ଖାଲି ଟ୍ରକ୍ର ଅବସ୍ଥା ଦେଖନ୍ତୁ, କିଛି ନାହିଁ, ସବୁ ଜଳି ପଡ଼ି ପାଉଁଶ ହେଇଯାଇଛି। ଆଉ ଏଥିରେ ଥିଲା କିଛି ତାର ଯେଉଁ ସାମଗ୍ରୀ ଯାଉଥିଲା, ଆମର ଜରି ପଲିଥିନ୍ ଯେଉଁ ଫଏଲ୍ ସବୁ ଯାଉଥିଲା। ଆଉ ଦେଖନ୍ତୁ, ଟ୍ରକ୍ରେ କିଛି ନାହିଁ, ଖାଲି ତା ଚେଚିସ୍ଟା ହିଁ ବଞ୍ଚିଛି। ଆଉ ଟାୟାର ବି ନାହିଁ, ଦେଖିପାରୁଥିବେ ଆପଣ, କିଛି ନାହିଁ। ମାନେ କେମିତିକା ଆକ୍ସିଡେଣ୍ଟ ହେଇଛି ଆପଣମାନେ ଚିନ୍ତା କରନ୍ତୁ ଖାଲି ଦେଖିକି। ଟ୍ରକ୍ ଆସିଛି ସିଧା ଷ୍ଟ୍ରେଟ୍ ଆସିକି ପିଟି ହେଇଛି ପାହାଡ଼, ମାନେ ପଥରରେ ପୁରା ପିଟି ହେଇଛି। ତ ଏମିତି ସବୁ ଦୁର୍ଘଟଣା ହୁଏ ଆମ ଏଇ ବାମନ ଘାଟିରେ। ଆଉ ସେ ତେଣୁକରି ୟାକୁ କୁହାଯାଏ one of the dangerous ghat in Odisha. ହେଲା। ଦେଖିପାରୁଥିବେ କିଭଳି ଡେଞ୍ଜର ସିଚୁଏସନରେ ସମସ୍ତେ ଯାତ୍ରା କରୁଛନ୍ତି। 2024 ମସିହାରେ ମଧ୍ୟ ଯଦି ଲୋକମାନେ ଏମିତି ଯାତ୍ରା କରିବେ, ତାହେଲେ ଆମେ ଆଉ କ'ଣ କରିପାରିବା? ଖୁବ୍ ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଥିବେ।
ଲେଫ୍ଟ ଯାଇକି ରାଇଟ୍ ଯିବା।
ହାଁ?
ଲେଫ୍ଟ ଯାଇକି ରାଇଟ୍ ଯିବା।
ମାନେ ଏଇ ସେଇ ଡାହାକୁ ଯିବା ତ?
ହଁ। ଦେଖିପାରୁଥିବେ, ଟ୍ରାଫିକ୍ ମାନିବାକୁ ପଡ଼ିବ ଏଠି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରାଇରଙ୍ଗପୁର। ଦେଖିପାରୁଥିବେ, ଏଠି ଲେଖା ହେଇଛି ମୋ ରାଇରଙ୍ଗପୁର। ମୋ ପଛରେ ଅଛି ମୋ ରାଇରଙ୍ଗପୁର। ଆଉ ଏଇ ଜାଗାଟା ହେଉଛି ବସ୍ ଆମର ହେଉଛି ରାଇରଙ୍ଗପୁର ଷ୍ଟାଡ଼ିୟମ୍ ପାଖରେ। ତା ପଛରେ ଗୋଟେ ଅଛି ଆହାର କେନ୍ଦ୍ର ଏବଂ ସେଇ ଜାଗାରେ ହିଁ ଲେଖା ହେଇଛି ମୋ ରାଇରଙ୍ଗପୁର। ଏଇଟା ହେଉଛି ଆମ ଷ୍ଟାଡ଼ିୟମ୍ ଗେଟ୍। ଆଉ ରାଇରଙ୍ଗପୁର, ମୋ ରାଇରଙ୍ଗପୁର ଲେଖା ହେଇଥିବ। ପଛପଟ ଅଛି ଆମର ହେଉଛି ଆହାର କେନ୍ଦ୍ର, ଦେଖିପାରୁଥିବେ। ଆମର ଆସିକି ପହଞ୍ଚିଲେ 10 ମିନିଟ୍, 2 ମିନିଟ୍ ଏଇନା ହେଲା।
ଭାଇ, ଆଉ କ'ଣ କରିବୁ କହ?
ହଉ, ଡ୍ୟୁଟିରେ ତ ସେଇଟା ହବ ଆଉ।
ଭାଇ, ଡ୍ୟୁଟିରେ ତ ଅଛି ମାନେ
ଭାଇ, ଡ୍ୟୁଟି ଫାଷ୍ଟ ହେଲା, ସାଙ୍ଗସାଥି ପରେ। ଆଗେ ଇନକମ୍ ଦରକାର। ଆଗେ ଇନକମ୍ ହେଲେ ସିନା ସାଙ୍ଗସାଥି ହବ, ନହେଲେ କେମିତି ହବ? ତେଣୁକରି ଭାଇ ବି ଠିକ୍ କରିଛନ୍ତି, ତାଙ୍କ କାମ ଦାମ ସାରିକି ଆସୁଛନ୍ତି ଆରାମସେ, ହେଲା।
ବର୍ତ୍ତମାନ ଆମେ ରିଟର୍ଣ୍ଣ କରି ଆସି ପହଞ୍ଚିଯାଇଛୁ ମା ଦ୍ୱାରକାଙ୍କ ପାଖରେ। ତ ଆଜିକାର ଭିଡ଼ିଓଟି ଆଜି ଏଇଠି ଶେଷ କରିବା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଠିକ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ଜଣାନ୍ତୁ। ଜୟ ଶ୍ରୀରାମ।